ଭଗବାନ ଯିଏ, ସେ ନିଜେ କହନ୍ତିନି ମୁଁ ଭଗବାନ ବୋଲି। ସିଏ ତ ଆସନ୍ତି, ତାଙ୍କର ସବୁ ଜିନିଷ ପ୍ରଚାର ପ୍ରସାର ସବୁ ଚାଲେ, ବକ୍ତା ଆସନ୍ତି, ସବୁ ଚାଲେ। ଏଗୁଡ଼ା ସବୁ ମିଥ୍ୟା ପ୍ରଚାର ବର୍ତ୍ତମାନ ଚାଲିଛି, ଜାଣିଲ ବାପା।
ଆଜ୍ଞା।
ସୃଷ୍ଟି ସ୍ଥିତି ପ୍ରଳୟ ଇଏ ଭଗବାନଙ୍କ ଲୀଳା। ପ୍ରଳୟ ସଦାବେଳେ ହେଉଛି, ସବୁ ଯୁଗରେ ହେଇଛି, ସବୁ ମୁହୂର୍ତ୍ତରେ ହେଇଛି, ସବୁବେଳେ ବି ଚାଲିଛି, ତାହା କେବେ ବନ୍ଦ ହେବନି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମେ ତାହା ବୁଝିପାରୁନେ। ମାଳିକା ସତ, ସୃଷ୍ଟି ସ୍ଥିତି ପ୍ରଳୟ ମାଳିକା ଯାହା ଲେଖା ହେଇଛି, ଏ ଯେଉଁ ପ୍ରକୃତ ମାଳିକା ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି, ଏଇଟା ଠିକ୍ ପ୍ରଚାର ଇଏ ଚାଲିନି।
ଆଜ୍ଞା।
କଳିଯୁଗର ବର୍ତ୍ତମାନ 4,32,000 ବର୍ଷ ପୂର୍ବରୁ ବର୍ତ୍ତମାନ 5000 କେଶ ବର୍ଷ ତାର ବାଲ୍ୟ ଅବସ୍ଥା ଭୋଗ ହେବାକୁ ଯାଉଛି। 5000 କେଶ ବର୍ଷ ପୂର୍ବେ ଧରା ଭଗବାନ କୃଷ୍ଣ ଥିଲେ, ଦ୍ୱାପର ଯୁଗ ଚାଲିଥିଲା। ତେଣୁ ଆମେ ଏମିତି କେତେ ଥର ଯାଇ କେତେ ଥର ଆସିବା, ଏମିତି କଳିଯୁଗ ଚାଲିଥିବ ଯୁଗକୁ ଯୁଗ। ଏହି ମତେ ପରମାନନ୍ଦ ଏ ଜଗତ। ଏ ସମାଜରେ ଆମେ ଯାହାଙ୍କୁ ମାନେ ଇଏ କରୁଛେ, ମୁଖ୍ୟ ବୋଲି ଭାବୁଛେ, ସେଇମାନେ ହେଉଛନ୍ତି ସବୁ ପ୍ରକାର ଷଡ଼ଯନ୍ତ୍ର ଗଣ୍ଡଗୋଳକାରୀ। ସବୁ ପେପର ଟିଭି ସବୁ ଦେଉଛି, ସେଇମାନେ ହେଉଛନ୍ତି ବଡ଼ ବଡ଼ ଉଚ୍ଚ ଶିକ୍ଷିତ ଲୋକ, ସବୁ ମାନେ ଇଏ ଭ୍ରଷ୍ଟାଚାର କରୁଛନ୍ତି ସମାଜକୁ। ଆଉ କ'ଣ, ତା ବ୍ୟତୀତ ଆଉ କିଛି ନାହିଁ। କେବଳ ଏକମାତ୍ର ମୁକ୍ତିର ବାଟ ହେଉଛି ଯେ ଭଗବାନଙ୍କ ଧ୍ୟାନ ଧାରଣା ସ୍ମରଣ କରି ଆମେ ସଂସାରରୁ ତରିବା, ଏଇଟା ହେଉଛି ମୁଖ୍ୟ କାରଣ। ବେଗୁରିଆ ବାବାଜୀ ବର୍ତ୍ତମାନ ବହୁତ ବାହାରୁଛନ୍ତି, ଖାଲି ଶାସ୍ତ୍ର ପୁରାଣ ପଢ଼ିକିରି ଆଡ଼ୁ ସାଡ଼ୁ କଥା କହିକିରି ନିଜର ସଚେତନତା ନାହିଁ, ତେଣୁ ସମାଜକୁ ବି ସେଇ ସଚେତନ ସେ ବି କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏଇକ୍ଷଣି ପ୍ରଳୟ ସମୟ। ହରି ଓଁ ତତ୍ସତ୍ ପରମାତ୍ମା ନମୋ ଭଗବତେ ବାସୁଦେବାୟ। ବିଷ୍ଣୁ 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 ଓଁ ତଦ୍ ବିଷ୍ଣୁ ପରମ ସଦା ପଶ୍ୟନ୍ ସୂର୍ଯ୍ୟ ଚକ୍ଷୁରା। ହେ କୃଷ୍ଣ ଗୋବିନ୍ଦ ହରି ମୁରାରୀ, ହେ ନାଥ ନାରାୟଣ ବାସୁଦେବ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ ମା ଜଗଦୀଶ ରକ୍ଷ ପ୍ରଭୁ।
ବାବା, ବର୍ତ୍ତମାନ ଯୋଉ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି ବହୁତ ହଟଚକମ ଯୋଉଟା କି ମାନେ।
ଶୁଣ, ତୁମେମାନେ ସବୁ ପିଲା ଲୋକ, ବର୍ତ୍ତମାନ ଆଜିକାଲିର ପିଲା, ତୁମେମାନେ ତ ସାଧୁ ସଙ୍ଗ କରିପାରୁନା।
ଆଜ୍ଞା।
ତଥାପି ସେଇ କଥା ପଡ଼ୁଛି ଯେ ଜ୍ଞାନଟା ଏମିତି ବଜାରରେ ବିକ୍ରି ହେଉନି। ବିଭିନ୍ନ ପ୍ରକାର କଥା, ବିଭିନ୍ନ ଶାସ୍ତ୍ର ପୁରାଣ ନେଇକିରି ବର୍ତ୍ତମାନ ଲୋକ ବହୁତ ବିଚଳିତ, ସଚେତନତା କାହା ଭିତରେ ନାହିଁ। କଳିଯୁଗ ସବୁଠାରୁ ଶ୍ରେଷ୍ଠ ଯୁଗ। ତେଣୁ କଳିରେ କେବଳ ନାମ ସଂକୀର୍ତ୍ତନ ଦ୍ୱାରା ହିଁ ଆମେ ସଂସାରରୁ ପାରି ହେଇଯିବା, ଜାଣିଲ ବାପା।
ଆଜ୍ଞା ବାବା।
ସତ୍ୟରେ ହେଲା ଧ୍ୟାନ, ତ୍ରେତାରେ ହେଲା ଯଜ୍ଞ, ଦ୍ୱାପରେ ହେଲା ପୂଜା ଅର୍ଚ୍ଚନା, କଳିରେ ହେଲା ନାମ ସଂକୀର୍ତ୍ତନ। ହରି ନାମ ହରି ନାମ ହରି ନାମ କେବଳ କଳଉ ନାସ୍ତବ୍ୟ ନାସ୍ତବ୍ୟ ଗତି ନଥିଲା। କି କଳିରେ ଏଇ ସ୍ୱଳ୍ପ ସମୟ ଭିତରେ ଭଗବାନଙ୍କ ନାମ କରିକି ସଂସାରରୁ ସମସ୍ତେ ଆମେ ତରିଯିବା, ଯେ ନାମ ବ୍ୟତୀତ କିଛି ନାହିଁ। ତେଣୁ ଭାଗବତ ଗୋଟା ପଦ ଅଛି, ବଦନ ଥାଉ ହରିବାଣୀ ମୁଖେ ଯେନ ଧରଇ ପୁଣି ନାମ ନ ଶୁଣଇ ଶ୍ରବଣେ ସେଥାଏ ପାପ ଆଚରଣେ। ଯାହା କାନରେ ନାମ ପଶିବନି, ଯେ ମୁଖ ପାଇକିରି ଆମେ ଏଇ ଯେଉଁ ପାଟି ପାଇକି ଯଦି ହରିନାମ ନ କରିବା, ଯେ ଜୀବନର ସାର୍ଥକତା କିଛି ନାହିଁ। ତେଣୁ ସଚେତନ ନିଜ ଭିତରେ ଅଛି। ତେଣୁ ଆ ପାଇଁ ହେଉଛନ୍ତି ଗୁରୁ ମାଧ୍ୟମ। ତେଣୁ ଭଗବାନ ଗୀତାରେ କହିଲେ, ତଦ୍ବିଧି ପ୍ରଣିପାତନ ପରିପ୍ରଶ୍ନେ ସେବା ଉପଦେଖିନ ତ ଜ୍ଞାନୀନ ତତ୍ତ୍ୱଦର୍ଶିନ। ତତେ ଅର୍ଜୁନ ଗୁରୁ କରିବାକୁ ପଡ଼ିବ, ଗୁରୁ ଯାହା କହିବେ ତାହା କରିବାକୁ ପଡ଼ିବ, ଗୁରୁଙ୍କୁ ଭକ୍ତି କରିବୁ ଏବଂ ଗୁରୁ ଯାହା ବତେଇବେ ସେୟା କଲେ ତୋର ଜୀବନ ସାର୍ଥକ ହେବ। ତେଣୁ ଭଗବାନ ନିଜେ କୃଷ୍ଣ ବଳରାମ ବି ସାନ୍ଦୀପନି ଗୁରୁ କରିଥିଲେ, କେବଳ ଏ ଜୀବନର ମୁକ୍ତିର ପଥ ଦେଖାନ୍ତି କେବଳ ଗୁରୁ। ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜନ ଚରାଚରಂ ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନ ଜନା ଶଳାକା। ଯେ ଏ ସବୁ ଜିନିଷରୁ, ଏଇ ଅଜ୍ଞାନତା ଭିତରୁ ଏଇ ଜ୍ଞାନ ରୂପକ ଆଲୋକ ଦେଖାନ୍ତି, ଆମକୁ ଉଦ୍ଧାର କରିବା କେବଳ ହେଉଛନ୍ତି ଗୁରୁ। ଏ ନା ଏବେ ଗୁରୁ କର୍ଣ୍ଣଧାର ବହି ଅନୁକୂଳ ସମୟ। ଗୁରୁ ନଥିଲେ ଏ ଜୀବନର ସାର୍ଥକତା ନାହିଁ। ତେଣୁ ଆମେ ତ ଗୁରୁ କରିନା ଏପର୍ଯ୍ୟନ୍ତ, ଆମେ ସାର୍ଥକତା ବାଟ କିନ୍ତୁ। ତେଣୁ ବହୁତ ବେଗୁରିଆ ବାବାଜୀ ବର୍ତ୍ତମାନ ବହୁତ ବାହାରୁଛନ୍ତି, ଖାଲି ଶାସ୍ତ୍ର ପୁରାଣ ପଢ଼ିକିରି ଆଡ଼ୁ ସାଡ଼ୁ କଥା କହିକିରି ନିଜର ସଚେତନତା ନାହିଁ। ତେଣୁ ସମାଜକୁ ବି ସେଇ ସଚେତନ ସେ ବି କରିପାରୁନାହାନ୍ତି। ତେଣୁ ବର୍ତ୍ତମାନ ଏଇକ୍ଷଣି ପ୍ରଳୟ ସମୟ। ତେଣୁ ଭଗବାନଙ୍କର ତିନିଟା ଜିନିଷ ରହିଛି, ଗୋଟା ହେଉଛି ସୃଷ୍ଟି, ଗୋଟା ସ୍ଥିତି, ଗୋଟା ପ୍ରଳୟ। ଏ ପ୍ରଳୟ ନିଶ୍ଚିତ ହେବ, ସବୁ ଯୁଗରେ ହେଇଛି ଏବଂ ପ୍ରତି ମୁହୂର୍ତ୍ତରେ ପ୍ରଳୟ ହେଇଯାଇ ଚାଲିଛି। ରାଗ ଦ୍ୱେଷ କ୍ରୋଧ ଧୂତ, ଏଇ ହେଉଛି ପ୍ରଳୟ, ଏଇ ହେଉଛି କଳି। କଳିଯୁଗ 1200 ବର୍ଷ ଆମର ଇଏ ତପସ୍ୟା, ଇଏ ଯେଉଁ ପରୀକ୍ଷିତ ମହାରାଜ ଶାସନ କରିସାରିଲା ପରେ କଳି ଆସି ପହଞ୍ଚିଲା। କହିଲା, ଆଜ୍ଞା ମୋତେ ମୋ ରାଜତ୍ୱ ଛାଡ଼ନ୍ତୁ, କାରଣ ଆପଣଙ୍କ ସମୟ ହେଇଗଲାଣି, ଆପଣଙ୍କ ଦ୍ୱାପର ଯୁଗ ଗଲାଣି, କିନ୍ତୁ ମୋ ସମୟରେ ବି ଆପଣ 1200 ବର୍ଷ ଦଖଲ କରିସାରିଲେଣି। ଆଉ ସେଇଠୁ ପରୀକ୍ଷିତ ମହାରାଜ ପଚାରିଲେ ଯେ ଆପଣ କିଏ? ନା ମୁଁ ହେଉଛି କଳି। ନା କ'ଣ ତୁମେ କହୁଛ? ନା ମୋତେ ଆଜ୍ଞା ମୋର ସମୟ ହେଲା, ମୋତେ ରାଜତ୍ୱ ଛାଡ଼ନ୍ତୁ। ନା କେଉଁଠି ଛାଡ଼ିବି? ନା ମୋତେ ଚାରିଟା ଜାଗା ଦିଅନ୍ତୁ।
ସୁବର୍ଣ୍ଣ, ବେଶ୍ୟା, ଆଉ ଗୋଟା ହେଉଛି ମଦ ଆଉ ଜୁଆ, ଚାରିଟା ଜିନିଷ। ଏ ଚାରିଟା ଜିନିଷରେ କଳି ବର୍ତ୍ତମାନ ରହିଛି। ଇଏ ଯେଉଁଠି ଅଛି, ଇଏ ସବୁ ବର୍ତ୍ତମାନ ପେପର ଦେଖ, ଶାସ୍ତ୍ର ପୁରାଣ ସବୁ ଯୁଗେ ଯୁଗେ ଦେଖ, ସବୁ ପ୍ରକାର ବିଭ୍ରାଟ ସେଇଠି ହେଇ ହେଇକା ଚାଲିଛି। ତେଣୁ ଆମେ ଭକ୍ତିପୂତ ହିସାବରେ ଯଦି ଭଗବାନଙ୍କ ଧ୍ୟାନ ଧାରଣା ସ୍ମରଣ ଭଜନ କରିବା, ଆମେ ସଂସାରରୁ ନିଶ୍ଚୟ ତରିବା। ତାଠି ଉପାୟ ମାନେ ଅନ୍ୟ ଉପାୟ କିଛି ନାହିଁ। ନିଜ ବାପା ମା' ହେଉଛନ୍ତି ଗୁରୁ, ସେ ଆମକୁ ଜନ୍ମଦାତା, ସେ ଆମର ସବୁ କିଛି। ତାଙ୍କୁ ଟିକେ ଭକ୍ତି କର, ତାଙ୍କ ସେବା କର। ପରସ୍ପର ଭିତରେ, ଭାଇ ଭାଇ ଭିତରେ ସ୍ନେହ ଶ୍ରଦ୍ଧା ସୌହାର୍ଦ୍ଦ୍ୟ ରହୁ, ପତି ପତ୍ନୀ ଭିତରେ ସେଇଭଳିଆ ରହୁ। ହଁ, ତେଣୁ ଏଇ ହେଉଛି କଳିର ଜିନିଷ। ତେଣୁ ଆ ଦେହରେ ବିଚଳିତ ହେବାର କିଛି କାରଣ ନାହିଁ। ସୀତାରାମ ସୀତାରାମ ସୀତାରାମ। ଏଇସବୁ ଜିନିଷ ରହିଛି। ବର୍ତ୍ତମାନ ସମାଜ ବହୁତ ବିଶୃଙ୍ଖଳା ଭିତରେ ଚାଲିଛି। ଏ ସମାଜରେ ଆମେ ଯାହାକୁ ମାନେ ଇଏ କରୁଛେ, ମୁଖ୍ୟ ବୋଲି ଭାବୁଛେ, ସେଇମାନେ ହେଉଛନ୍ତି ସବୁ ପ୍ରକାର ଷଡ଼ଯନ୍ତ୍ର ଗଣ୍ଡଗୋଳକାରୀ। ସବୁ ପେପର ଟିଭି ସବୁ ଦେହରେ ଦେଉଛି, ସେଇମାନେ ହେଉଛନ୍ତି ବଡ଼ ବଡ଼ ଉଚ୍ଚ ଶିକ୍ଷିତ ଲୋକ, ସବୁ ମାନେ ଇଏ ଭ୍ରଷ୍ଟାଚାର କରୁଛନ୍ତି ସମାଜକୁ। ଆଉ କ'ଣ, ତା ବ୍ୟତୀତ ଆଉ କିଛି ନାହିଁ। କେବଳ ଏକମାତ୍ର ମୁକ୍ତିର ବାଟ ହେଉଛି ଯେ ଭଗବାନଙ୍କ ଧ୍ୟାନ ଧାରଣା ସ୍ମରଣ କରି ଆମେ ସଂସାରରୁ ତରିବା। ଏଇଟା ହେଉଛି ମୁଖ୍ୟ କାରଣ, ଆଉ କିଛି ନାହିଁ। ଆଉ ସବୁ ହେଉଛି ମିଥ୍ୟା। ଯେତିକି ତାଙ୍କରି ଧ୍ୟାନ ଧାରଣା ସ୍ମରଣ ଭଜନ କରୁଥିବ, ଜୀବନରେ ସେତିକି ସମୟ ଶାନ୍ତି ଲାଗିବ। ଆଉ ଶାନ୍ତି ବୋଲି ଗୋଟେ ଜିନିଷ କିଛି ନାହିଁ। ସବୁଆଡ଼େ ସେ ଅଶାନ୍ତିର ବାତାବରଣ ବର୍ତ୍ତମାନ ଖେଳି ଯାଇଛି। କାମ, କ୍ରୋଧ, ଲୋଭ, ମଦ, ମୋହ, ମାତ୍ସର୍ଯ୍ୟ ବର୍ତ୍ତମାନ ସମସ୍ତଙ୍କ ଭିତରେ ପୂରିକି ରହିଛି। ଏଇଗୁଡ଼ା ହେଉଛି କଳି। କିନ୍ତୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କର୍ମ, ମୋକ୍ଷ ଆମ ଦୈବେଶ୍ୱର ବିଭାଗ ଯୋଗରେ ଯାହା ଅଛି, ଏଇଗୁଡ଼ା ହେଉଛି ଧର୍ମ ବାଟ, ସତ୍ୟ ବାଟ, ଏଇଗୁଡ଼ା ସବୁ ଅଛି। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପରେ, ତାହାଙ୍କୁ ଦେଖନ୍ତି ଯେ ପ୍ରାଣୀ ସେ ତରନ୍ତି ଭବତରଣୀ। ଯେ ଗୋବିନ୍ଦ ଭଜନ କରୁଛି ଏ ସମୟରେ ସେ ମିଳିବା ବହୁତ କଷ୍ଟ। ତାଙ୍କୁ ଯଦି ତୁମେ ଦେଖିବ, ସଂସାରରୁ ତରିଯିବ। ଯେ ଭଗବାନଙ୍କ ବ୍ୟତୀତ ଆଉ କିଛି ନାହିଁ। ତେଣୁ ଆମେ ଭଗବାନ ବାଟକୁ ଯିବାକୁ ହେଲେ କେବଳ ସାଧୁ ସଙ୍ଗ ଦରକାର, ଗୁରୁ କେବଳ ଦରକାର ଏବଂ ସେଇ ପଥକୁ ଅନୁସରଣ କରି ଆମେ ଗଲେ ହେବ। ଆମେ ବର୍ତ୍ତମାନ ସେ ବାଟରେ କେହି ଯାଉନାହାନ୍ତି। ଆମେ ବର୍ତ୍ତମାନ ସଂସାରରେ 90 ଭାଗ ଲୋକ ଖାଲି ଭ୍ରଷ୍ଟାଚାର, ଅନୀତି, ଅନ୍ୟାୟ, ଦୁରାଚାର, ସେଇ କାମ, କ୍ରୋଧ, ଲୋଭ ମଧ୍ୟରେ ଯାଇ ଆମେ ନିଜେ ନଷ୍ଟ ହେଉଛେ, ପରିବାରକୁ ନଷ୍ଟ କରୁଛେ, ସଂସାରକୁ ନଷ୍ଟ କରୁଛେ, ସମାଜ ନଷ୍ଟ, ଦେଶ ନଷ୍ଟ, ସବୁ ଧ୍ୱଂସ ଆଡ଼କୁ ବର୍ତ୍ତମାନ ଯାଉଛି। ତେଣୁ ଆମେ ସେଥିରୁ କେମିତି ମୁକ୍ତି ପାଇବା, ସେ ହେଉଛି କେବଳ ନାମ, ସାଧୁସଙ୍ଗ ନାମ, ନହେଲେ ଆଉ ବ୍ୟତୀତ ତା ବ୍ୟତୀତ ଆଉ କିଛି ନାହିଁ। ସୀତାରାମ ସୀତାରାମ ସୀତାରାମ।
ବାବା, ମାଳିକା କ'ଣ ସତ୍ୟ?
ମାଳିକା ସତ, ସୃଷ୍ଟି ସ୍ଥିତି ପ୍ରଳୟ ମାଳିକା ଯାହା ଲେଖା ହେଇଛି, ଏ ଯେଉଁ ପ୍ରକୃତ ମାଳିକା ବର୍ତ୍ତମାନ ଯେଉଁ ପ୍ରଚାର ଚାଲିଛି, ଏଇଟା ଠିକ୍ ପ୍ରଚାର ଇଏ ଚାଲିନି। କଳିଯୁଗର ବର୍ତ୍ତମାନ 4,32,000 ବର୍ଷ ପୂର୍ବରୁ ବର୍ତ୍ତମାନ 5000 କେଶ ବର୍ଷ ତାର ବାଲ୍ୟ ଅବସ୍ଥା ଭୋଗ ହେବାକୁ ଯାଉଛି। 5000 କେଶ ବର୍ଷ ପୂର୍ବେ ଧରା ଭଗବାନ କୃଷ୍ଣ ଥିଲେ, ଦ୍ୱାପର ଯୁଗ ଚାଲିଥିଲା। ତେଣୁ ଆମେ ଏମିତି କେତେ ଥର ଯାଇ କେତେ ଥର ଆସିବା, ଏମିତି କଳିଯୁଗ ଚାଲିଥିବ ଯୁଗକୁ ଯୁଗ। ଏହି ମତେ ପରମାନନ୍ଦ ଏ ଜଗତ। ଜାଣିଲ ବାପା?
ଆଜ୍ଞା।
ସୃଷ୍ଟି ସ୍ଥିତି ପ୍ରଳୟ ଇଏ ଭଗବାନଙ୍କ ଲୀଳା। ପ୍ରଳୟ ସଦାବେଳେ ହେଉଛି, ସବୁ ଯୁଗରେ ହେଇଛି, ସବୁ ମୁହୂର୍ତ୍ତରେ ହେଇଛି, ସବୁ ବେଳେ ବି ଚାଲିଛି। ତାହା କେବେ ବନ୍ଦ ହେବନି। କିନ୍ତୁ ଆମେ ତାହା ବୁଝିପାରୁନେ। କ'ଣ ବାପା କଥା ବୁଝିଲ?
ଆଜ୍ଞା ବାବା।
ଏମିତି ଚାଲିଛି ଆଉ କ'ଣ।
ତାହେଲେ ଇଏ ଯୋଉ କିଛି ବର୍ତ୍ତମାନ ଯୋଉମାନେ କ୍ୟାମେରାର ଫ୍ରଣ୍ଟ ଲାଇନରେ ଆସିକି କହୁଛନ୍ତି ମୁଁ ଅଚ୍ୟୁତ, ମୁଁ ଅନନ୍ତ, ମୁଁ
ସେଇଟା ସମ୍ପୂର୍ଣ୍ଣ ଭୁଲ ଧାରଣା। ସେମାନେ ଯିଏ କହୁଛନ୍ତି ସର୍ବଭୂତରେ ଭଗବାନ ଅଛନ୍ତି, କୀଟ ଲୋକ ଠାରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଆମର ଜୀବନ ସତ୍ତା, ଆମର ପ୍ରାଣ ସତ୍ତା, ଆମର ଜୀବନ ହେଉଛନ୍ତି ନିଜ ଭଗବାନ ଆତ୍ମା ବ୍ରହ୍ମ ନାରାୟଣ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ବସନ୍ତି ଭାବ ଅନୁମତେ, ଏଭାବେ ଦୃଢ଼ ଯାର ମନ ସେ ଅଟେ ଭକତ ଉତ୍ତମ। ସେ ସକଳ ଦେହେ ନାରାୟଣ ଦର୍ଶନ କରିବା ହେଉଛି ପ୍ରକୃତ ଉତ୍ତମ ଭକ୍ତର ଲକ୍ଷଣ। କିନ୍ତୁ ସେଇ ଯେଉଁ ନାରାୟଣ ଅଛନ୍ତି ତାଙ୍କ ଭିତରେ ଆସୁରିକ ଭାବ ବି ରହିଛି। ଆଉ ଯେଉଁମାନେ କହୁଛନ୍ତି ଆମେ ନିଜେ ନାରାୟଣ କି ଭଗବାନ, ତା ସମ୍ପୂର୍ଣ୍ଣ ଭୁଲ। ଜାଣିଲ ବାପା?
ଆଜ୍ଞା।
ତା ଭୁଲ। ଭଗବାନ ଯିଏ ସେ ନିଜେ କହନ୍ତିନି ମୁଁ ଭଗବାନ ବୋଲି। ସେ ତ ଆସନ୍ତି, ତାଙ୍କର ସବୁ ଜିନିଷ ପ୍ରଚାର ପ୍ରସାର ସବୁ ଚାଲେ, ବକ୍ତା ଆସନ୍ତି, ସବୁ ଚାଲେ। ଏଗୁଡ଼ା ସବୁ ମିଥ୍ୟା ପ୍ରଚାର ବର୍ତ୍ତମାନ ଚାଲିଛି। ଜାଣିଲ ବାପା?
ଆଜ୍ଞା।
ଏଗୁଡ଼ା ସବୁ ଭୁଲ ଧାରଣା।
ବାବା, ଆମର କଣ ସେ ଚକ୍ଷୁ ଅଛି? ଆମେ ଭଗବାନଙ୍କୁ ଦର୍ଶନ କରିପାରିବୁ?
ହଁ, ଜ୍ଞାନ ଚକ୍ଷୁ ଅଛି, ଜ୍ଞାନ ଚକ୍ଷୁ ଅଛି, ଦର୍ଶନ କରିପାରିବେ। ଆମେ ପ୍ରତି ମୁହୂର୍ତ୍ତରେ କରୁଛେ। ଆମର ବିଭୂତି ଯୋଗରେ ଭଗବାନ କହିଲେ ମୁଁ ନକ୍ଷତ୍ର ଭିତରେ ସୂର୍ଯ୍ୟ, ଶସ୍ୟ ଭିତରେ ଧାନ, ଧାତୁ ଭିତରେ ସୁବର୍ଣ୍ଣ, ସେ କହିଛନ୍ତି, ବୁଝିଲୁ? ହସ୍ତି ଭିତରେ ସବୁ ସେ କହିଛନ୍ତି, ପର୍ବତ ଭିତରେ ହିମାଳୟ।
ଯେ ଏଇ ଏଇ ସ୍ଥାନରେ ଅର୍ଜୁନ ମୋତେ ଦେଖିବୁ, ମୁଁ ସେଇ ଭଗବାନଙ୍କ ସ୍ୱରୂପ।
ଆଜ୍ଞା।
କ'ଣ କଥାଟା ବାବା ବୁଝିପାରୁଛ?
ଆଜ୍ଞା।
ଆମେ ସବୁ ମୁହୂର୍ତ୍ତରେ ଦେଖୁଛେ ପାଣି ପବନ ଇଏ ସବୁ ଭଗବାନଙ୍କର ସ୍ୱରୂପ। ଯେ ଭଗବାନଙ୍କ ବ୍ୟତୀତ କିଛି ବାତ୍ୟା ଯେଉଁ ହେଉଛି, ଭଗବାନ ନିଜେ ବାତ୍ୟା ହେଇକରି ବହି ଯାଉଛନ୍ତି, ବୁଝିଲୁ?
ଆଜ୍ଞା। ଆଜ୍ଞା।
ସେ ନିଜେ ବନ୍ୟା ବି ହେଇଯାଉଛନ୍ତି।
ଆଜ୍ଞା।
ସୃଷ୍ଟି ସ୍ଥିତି ପ୍ରଳୟ ଇଏ ତିନିଟା ବିଷୟ ହେଉଛି ତାଙ୍କର ପ୍ରଧାନ ଆଭିମୁଖ୍ୟ।
ଆଜ୍ଞା।
ସେ ସବୁବେଳେ ପ୍ରଳୟ କରି କରିକା ଚାଲିଛନ୍ତି, ସୃଷ୍ଟି ଚାଲିଛି, ପାଳନ ଚାଲିଛି, ପ୍ରଳୟ ବି ହେଉଛି, ତାର ଭାବିବାର କିଛି ନାହିଁ।
ବାବା, ପ୍ରତ୍ୟେକ ସମୟରେ ପରିବର୍ତ୍ତନ ବିବର୍ତ୍ତନ ଚାଲିଛି,
ସବୁ ମୁହୂର୍ତ୍ତରେ
କିନ୍ତୁ ଏ ସାଧାରଣ ମନୁଷ୍ୟ କେବେ ପରିବର୍ତ୍ତନ ହବନି?
ନିଶ୍ଚିତ ପରିବର୍ତ୍ତନ ହେଉଛନ୍ତି, ବହୁତ ପରିବର୍ତ୍ତନ ହେଉଛନ୍ତି। ଏ ସୃଷ୍ଟି ଆରମ୍ଭରୁ ପରିବର୍ତ୍ତନ ହେଉଛନ୍ତି। ସତ୍ୟ ଯୁଗରେ ବି ଥିଲା ଏଇ ଯେଉଁ ହିରଣ୍ୟକଶିପୁ ଥିଲା, ବୁଝିଲୁ?
ଆଜ୍ଞା।
ସେତେବେଳେ ସତ୍ୟ ଯୁଗରେ ଚାରିପାଦ ଧର୍ମ ହିରଣ୍ୟକଶିପୁ ଥିଲା, ସେ ବି ତାକୁ ଭଗବାନ ନରସିଂହ ରୂପରେ ମାନେ ବିନାଶ କରିଥିଲେ।
ଆଜ୍ଞା।
ନାହାନ୍ତି କାହିଁକି? ରାଜସିକ ଗୁଣ ଗୁଡ଼ା ହେଉଛି କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସର୍ଯ୍ୟ, ରାଗ, ହିଂସା, କ୍ରୂର, ଧୂତ, ଏଇଗୁଡ଼ା ହେଉଛି ଆସୁରିକ ଭାବ।
ଆଜ୍ଞା।
କ'ଣ କଥାଟା ବୁଝୁଛୁ?
ଆଜ୍ଞା।
ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଅର୍ଥ, କର୍ମ ମୁଖ୍ୟ ହେଉଛି ଇଏ ହେଉଛି ଦେବତା ମାନଙ୍କର ଆଭିଜାତ୍ୟ, ବୁଝିଲୁ?
ଆଜ୍ଞା।
ତେଣୁ ଦେବତା ଅଛନ୍ତି, ଅସୁର ବି ଅଛନ୍ତି। ଏଇ ଶରୀର ଭିତରେ ଅସୁର ରାବଣ ଭିତରେ ସେଇ ଜିନିଷ ଥିଲା, ରାମ ଭିତରେ ଏଇ ଜିନିଷ ଥିବାରୁ ସେ ଭଗବାନଙ୍କ ସ୍ୱରୂପ।
ଆଜ୍ଞା। ଆଜ୍ଞା।
ତା ଭିତରେ ରାଗ, ହିଂସା, କ୍ରୋଧ, ଧୂତ, କପଟ ଇଏ ଥିବାରୁ ସେ ରାବଣ ହେଲା।
ଆଜ୍ଞା।
ତେଣୁ ଆ ଭିତରେ ସବୁ ଜିନିଷ ଅଛି। କ'ଣ ବାବା ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ଦୁର୍ଲଭ ମନୁଷ୍ୟ ଶରୀର କେବଳ ନରକ ନିସ୍ତାରଣ ଦ୍ୱାରା। ନରକ ହେଉଛି କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସର୍ଯ୍ୟ।
ଆଜ୍ଞା।
ଆକୁ ତ୍ୟାଗ କଲେ ଆ ଭିତରେ ଯେଉଁ ବ୍ରହ୍ମ ରହିଛି ତା ସାଙ୍ଗରେ ସାଙ୍ଗ ହେଇଯିବା ହେଉଛି ବ୍ରହ୍ମ ପ୍ରାପ୍ତି, ଭଗବତ ପ୍ରାପ୍ତି ବା ବ୍ରହ୍ମ ପ୍ରାପ୍ତି ବା ସତ୍ସଙ୍ଗ।
ଆଜ୍ଞା। ଆଜ୍ଞା।
କ'ଣ କଥାଟା ବୁଝିପାରୁଛୁ? ସେଇଟା ଆମେ ବୁଝିପାରୁନେ।
ଆଜ୍ଞା।
ଆମେ ସାଧୁ ସଙ୍ଗ କଲେ ସିନା ଆମେ ଜାଣିବା, ନହେଲେ ସାଧୁ ସଙ୍ଗ ନ କଲେ ଜାଣିବା କେମିତି?
ଆଜ୍ଞା। ଆଜ୍ଞା।
କ'ଣ ବୁଝୁଛୁ ବାପା?
ଆଜ୍ଞା। ବାବା, ଏ ଭରାପୃଷ୍ଠକୁ କଳ୍କୀରାମ କଣ ନିଶ୍ଚିନ୍ତ ଆସିବେ?
ନିଶ୍ଚିତ ଆସିବେ।
କଳ୍କି ଅବତାର କଣ?
ଏଇ ଅଜ୍ଞାନ ରୂପକ କଳ୍କିକି ଆମ ଭିତରେ କଳିଙ୍କି ଲାଗିଯାଇଛି।
ଆଜ୍ଞା।
ଗୋଟେ ଲୁହାର ଯେମିତି କଳିଙ୍କି ଲାଗୁଛି, ଆମେ ତାକୁ ବାଡ଼େଇକିରି ଇଏ ନିଆଁରେ ପକେଇ ବାହାର କରୁଛେ।
ଆଜ୍ଞା। ଆଜ୍ଞା।
ତେଣୁ ଆ ଭିତରେ ଯେଉଁ କଳିଙ୍କି ଲାଗିଯାଇଛି, ଯେଉଁ ଆମ ଭିତରେ ରାଗ, ହିଂସା, କାମ, କ୍ରୋଧ, ଲୋଭ, ମଦ, ମୋହ, ମତ୍ସର୍ଯ୍ୟ, ସେ ତାକୁ ବିନାଶ କରିବେ ଆଉ କ'ଣ।
ଆଜ୍ଞା। ଆଜ୍ଞା।
ସେ ଜ୍ଞାନ ରୂପକ ଆଲୋକକୁ ଆମକୁ ପୁଣି ନେବେ ସିଏ ଆଉ, ଜାଣିଲୁ? ଆଉ ଭାବିବାର କିଛି ନାହିଁ, ଏଇଟା ନିଶ୍ଚିତ।
ବାବା, କଳ୍କି ଅବତାର କଣ ଶେଷ ଅବତାର ଯୁଗର?
ଶେଷର ଅବତାର ନାଇଁ, ପୁଣି ହବ, ଜାଣିଲୁ?
ଆପରେ ଅବତାର ନାହିଁ? ଆଜ୍ଞା।
ପ୍ରଳୟ ପଳଧି ଜଳେ ଦୂତ ବାହନ ସେ ବେଦମ ପ୍ରଥମରୁ ପୁଣି ହେଇ ଆସିବ 10 ଅବତାର। ଭଗବାନଙ୍କର ଅନେକ ଅବତାର ଅଛି, କିନ୍ତୁ ଆମେ ଏଇ ଯେଉଁ 10ଟା ଅବତାର ଉପରେ ବର୍ତ୍ତମାନ ବହୁତ ଗୁରୁତ୍ୱ ଦେଉଛେ, ବୁଝିଲୁ?
ଆଜ୍ଞା। ପରିଶେଷରେ ଆପଣ ଜଣେ ସାଧୁସନ୍ଥ ହିସାବରେ ଜନମାନସ କଲ୍ୟାଣ ନିମନ୍ତେ କଣ ବାର୍ତ୍ତା ରହିବ?
ନାଇଁ, ବାର୍ତ୍ତା ରହିଛି, ମୁଁ ତ ସବୁବେଳେ ଭଗବାନଙ୍କୁ ସକାଳ ସନ୍ଧ୍ୟା ଡାକେ, ପ୍ରଭୁ ଜଗତ ଶାନ୍ତି ରଖ, ସୁସ୍ଥ ରହୁ ସଂସାର, ମାନେ ଭଲ ରହୁ, ବୁଝିଲୁ?
ଆଜ୍ଞା।
ମୋର ଇଏ ହେଲା ଦୈନନ୍ଦିନ ତପସ୍ୟାର ମୂଳ କାରଣ।
ଆଜ୍ଞା।
ଆଉ ମୁଁ ସବୁବେଳେ ସକାଳ ସନ୍ଧ୍ୟାରେ ପ୍ରଭୁଙ୍କୁ ଡାକେ, ବୁଝିଲୁ?
ଆଜ୍ଞା।
ଆଉ ପର ଦୁଃଖରେ ଟିକେ ଦୁଃଖିତ ହେବାକୁ ପଡ଼େ, ଭଗବାନ ତାକୁ ଆରୋଗ୍ୟ କର, ଭଗବାନ ତାକୁ ଇଏ କର, ଏଇ ହେଉଛି ମୋର ମାନେ ଧର୍ମ ଆଉ କ'ଣ, ବୁଝିଲୁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ପ୍ରୀତ୍ୟାର୍ଥେ ଯେତେ କର୍ମ, ଆମେ ଯେତିକି ପାରିଛେ ସେତିକି ଆମେ କରିବା, ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା, ଜଗତରେ ଶାନ୍ତି, ସତ୍ୟ ଶାନ୍ତି ପ୍ରତିଷ୍ଠା ହଉ, ଲୋକମାନେ ଶାନ୍ତିରେ ରୁହନ୍ତୁ।
ଆଜ୍ଞା। ଆଜ୍ଞା।
ସତ୍ୟ ଶାନ୍ତି ପ୍ରତିଷ୍ଠା ନହେଲେ ଆମେମାନେ ବି ଶାନ୍ତିରେ ରହିପାରିବାନି।
ଆଜ୍ଞା।
ଏଇଭଳି ଅନେକ ଆତ୍ମା, ଶୁଦ୍ଧ ଦିବ୍ୟ ଆତ୍ମା ଅଛନ୍ତି, ସେ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା କରୁଛନ୍ତି, ବୁଝିଲୁ?
ଆଜ୍ଞା। ଆଜ୍ଞା।
ଏତିକିରେ ଥାଉ।